ଓଡ଼ିଆ ନାବିକ ସାର୍ଥକ ମହାପାତ୍ର ନିଖୋଜ ଘଟଣା। ଜାହାଜରେ ଫିଜିକାଲ୍ ସର୍ଚ୍ଚ ପାଇଁ ପରିବାର ଲୋକଙ୍କୁ ସହଯୋଗ କଲାନି ଜାହାଜ କମ୍ପାନୀ। ସିଙ୍ଗାପୁର ହାଇକମିଶନଙ୍କୁ ଭେଟି ଆଲୋଚନା କଲେ ସାର୍ଥକଙ୍କ ମା ଓ ମାମୁଁ। ମିଳିଲା ପ୍ରତିଶ୍ରୁତି, ଘଟଣାର ହେବ ଉଚ୍ଚସ୍ତରୀୟ ତଦନ୍ତ। ଏପଟେ ସିପିଂ କମ୍ପାନୀର ସନ୍ଦିଗ୍ଧ କାମ ନେଇ ସାର୍ଥକଙ୍କ ଜେଜେମା କଲେ ସାଂଘାତିକ ଖୁଲାସା।
ଲେଡିଜ୍ ଜଣେ ତା ସ୍ୱାମୀକି ବିଷ ଦେଇକି ମାରି ଦେଇଥିଲେ।
କିଏ ମାରି ଦେଇଥିଲା ବିଷ ଦେଇକି?
ସେଇ ଜାହାଜର ତାକୁ ବିଷ ଦେଇକି ମରା ହେଇଥିଲା। ଆଉ ସେ ଜାହାଜର ବି ଆଉ ଗୋଟେ ପିଲାକୁ, ତା ଜଣଙ୍କର ଭଉଣୀ ବି, ସେ ବି ଫୋନ୍ କରିକି କହିଲା ଯେ ମୋ ଭାଇକି ବି ସେମାନେ ଏମିତି ମାରି ଦେଇଥିଲେ।
ପ୍ରାୟ 13 ଦିନ ହେଲାଣି ମରିସସରୁ ସିଙ୍ଗାପୁର ଯାଉଥିବା ଜାହାଜରୁ ନିଖୋଜ ଓଡ଼ିଆ ନାବିକ ସାର୍ଥକ ମହାପାତ୍ରଙ୍କର ଏଯାଏଁ ମିଳିନି କିଛି ପତ୍ତା। ତାଙ୍କୁ ଠାବ କରିବାକୁ ପରିବାରରୁ ନେଇ ସରକାର ସମସ୍ତେ କରୁଛନ୍ତି ଉଦ୍ୟମ। ଅନ୍ୟପଟେ ଘଟଣାରେ ଆସିଛି ନୂଆ ମୋଡ଼। ଗତକାଲି ସନ୍ଧ୍ୟାରେ ସିଙ୍ଗାପୁର ବନ୍ଦରରେ ଥିବା ସମ୍ପୃକ୍ତ ଜାହାଜକୁ ଯାଇଥିଲେ ସାର୍ଥକଙ୍କ ମା ଓ ମାମୁଁ। ସାଙ୍ଗରେ ଥିଲେ ଡିଜି ସିପିଂର ଦୁଇ ଜଣ ବରିଷ୍ଠ ଅଧିକାରୀ। ପ୍ରାୟ 45 ମିନିଟ୍ ଧରି ଜାହାଜରେ ସେମାନେ ଖୋଜାଖୋଜି କଲେ, କିନ୍ତୁ ସାର୍ଥକଙ୍କ ମାମୁଁ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଜାହାଜରେ ଫିଜିକାଲ ସର୍ଚ୍ଚ କରିବାରେ ସହଯୋଗ କଲା ନାହିଁ ଜାହାଜ କମ୍ପାନୀ। କେବଳ ସାର୍ଥକଙ୍କ ଚାମ୍ବର ଓ ରୁମ୍ ଛଡ଼ା ସେମାନଙ୍କୁ ଜାହାଜର ଅନ୍ୟ କୌଣସି ସ୍ଥାନକୁ ଛଡ଼ାଗଲା ନାହିଁ କିମ୍ବା କୌଣସି କର୍ମଚାରୀଙ୍କ ସହ କଥା ହେବାକୁ ଦିଆଗଲା ନାହିଁ। ଏତିକି ନୁହେଁ, କମ୍ପାନୀ କର୍ମଚାରୀ ଜାହାଜରେ ଧମକ ଦେଉଥିବା ଅଭିଯୋଗ ଆଣିଛନ୍ତି ସାର୍ଥକଙ୍କ ମାମୁଁ।
ସେମାନେ ବାରମ୍ବାର ଆମକୁ ସବୁ ଜିନିଷରେ ବିରୋଧ କରୁଥିଲେ। କାହା ସହିତ ଆମେ ପର୍ସନାଲି କଥା ହେଲା ବେଳେ ସେମାନେ ଆସିକି ମଝିରେ ଅବଷ୍ଟ୍ରକ୍ଟ କରୁଥିଲେ ଆଉ କହୁଥିଲେ, ଆପଣ ଏମିତି ତାଙ୍କ ସହିତ କଥା ହେଇପାରିବେନି, ଆପଣ ଏମିତି ପଚାରି ପାରିବେନି। ସେ ତାଙ୍କର ଲିଗାଲ ଟିମ୍ କୁ ଧରିକି ଆସିଥିଲେ ଆଉ ଓନ୍ଲି ସାର୍ଥକର କେବିନକୁ ଆମକୁ ଯିବା ପାଇଁ ଦେଲେ। ସାର୍ଥକର କେବିନ ଛାଡିକି ଅନ୍ୟତ୍ର ଯିବା ପାଇଁ ଟୋଟାଲି ବାରଣ କଲେ। ଆଉ ଏଇଟା ମଧ୍ୟ କହିଲେ, ଯଦି ଆପଣ ଜବରଦସ୍ତି କରିବେ ତେବେ ଆପଣଙ୍କୁ ଆମେ ସିପ୍ରୁ ଓହ୍ଲେଇ ଦବୁ।
ଅନ୍ୟପଟେ ଆଜି ସିଙ୍ଗାପୁରରେ ହାଇକମିଶନଙ୍କୁ ଭେଟି 45 ମିନିଟ୍ ଯାଏଁ ଆଲୋଚନା କରି ସବୁ କଥା ଜଣାଇଥିଲେ ସାର୍ଥକଙ୍କ ପରିଜନ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେବ ଏବଂ ସବୁ ପ୍ରକାର ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ହାଇକମିଶନର।
ସେ କେମିତି ମିସିଂ ଅଛି, କୋଉ ପରିସ୍ଥିତିରେ ମିସିଂ ଅଛି, କ୍ରୁ ମେମ୍ବର ମାନଙ୍କର ଷ୍ଟେଟମେଣ୍ଟ କଣ ଅଛି, ସେଇଟାକୁ ଆମେ ଜାଣିବା ପାଇଁ ଚେଷ୍ଟା କଲୁ, କିନ୍ତୁ ସେଇଟା ସେ ଆମକୁ କରେଇଦେଲେ ନାହିଁ। ହଁ, ପାଖାପାଖି ଆମେ ମୋର ଦେନ୍ 45 ମିନିଟ୍ସ ଆମେ କଥା ହେଇଛୁ। ସେ ସବୁ ହଁ, ସେ ସବୁ ଜିନିଷ ଆମେ ହାଇକମିଶନ ଜଣେଇଛୁ।
ଏପଟେ ସମ୍ପୃକ୍ତ ଜାହାଜ କମ୍ପାନୀର ସନ୍ଦିଗ୍ଧ କାମ ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ସାର୍ଥକଙ୍କ ପରିବାର ଲୋକେ। ଅର୍ଗସକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ ତାଙ୍କ ଜେଜେମା କହିଛନ୍ତି, ପୂର୍ବରୁ ବି ସମ୍ପୃକ୍ତ ଜାହାଜରୁ ନିଖୋଜ ହୋଇଛନ୍ତି ସାର୍ଥକଙ୍କ ଭଳି ଅନେକ ନାବିକ। ଅନ୍ୟ ନିଖୋଜ ଅଫିସରଙ୍କ ପରିବାର ଲୋକେ ସମ୍ପୃକ୍ତ ଜାହାଜ କମ୍ପାନୀର କେଳେଙ୍କାରୀ ବିଷୟରେ ଜଣାଇଛନ୍ତି। ସାର୍ଥକଙ୍କୁ ପ୍ରମୋସନ ଦେବା କଥା କହି ଗତ 15 ଦିନ ଧରି ୟୁନିଫର୍ମ ନ ପିନ୍ଧିବାକୁ କୁହାଯାଇଥିଲା। ତାଙ୍କୁ ଜାହାଜର କ୍ୟାଣ୍ଟିନ୍ ନ ଯିବାକୁ ଥିଲା ନିର୍ଦ୍ଦେଶ। ତାଙ୍କ ରୁମ୍କୁ ଆସୁଥିଲା ଖାଦ୍ୟ।
କାହିଁକି 15 ଦିନ ଆଗରୁ ତା ଘରେ ତା ରୁମ୍ର ଟିଭି ଲଗା ହେଲା, ତା ରୁମ୍ର ସବୁ ମାନେ ଅଲଗା ଲୋକ ଯାଇକି ସଫାସୁତୁରା କରିଦେଉଥିଲେ। ଆଉ ତାକୁ ଖାଇବା ପାଇଁ ତା ରୁମ୍କୁ କାହିଁକି ପଠା ନିଆଗଲା, ମାନେ ବିଭିନ୍ନ ପ୍ରକାର ଆସୁଛି। ଶୁଣିକି ତ ଛାତି ଫାଟି ଯାଉଛି। ମୋ ଛୁଆ କେମିତି ତା ଛୁଆକୁ ପାଇବ, ମୋତେ ସେତିକି ମୋତେ ଦୟା କରନ୍ତୁ।
ପରିବାର ଲୋକଙ୍କ ଏ ସାଂଘାତିକ ଅଭିଯୋଗ ପରେ ଜାହାଜ କମ୍ପାନୀ ଉପରେ ବଢ଼ିବାରେ ଲାଗିଛି ସନ୍ଦେହ। ଅନ୍ୟପଟେ ସମୟ ଯେତେ ଗଡୁଛି, ସେତେ ଅଧିକ ବଢୁଛି ପରିବାର ଲୋକଙ୍କ ଆଶଙ୍କା ଓ ଭୟ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁମନ୍ତ ସାହୁଙ୍କ ସହ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।